ନମସ୍କାର, ମୁଁ ଶ୍ରୀମତୀ ଶୁଭ୍ରାଜ୍ଯୋସ୍ନା ମହାନ୍ତି। ଆଜି ସମାଜସେବୀ ହିସାବରେ ଆସିନି, ଆଜି ଆସିଛି ଜଣେ ଜନନେତ୍ରୀ ହିସାବରେ, କାଳିଆ ସାଆନ୍ତର ଗୋଟେ ଭକ୍ତ ହିସାବରେ। ଆଜି ସାରା ସୌର ବ୍ରହ୍ମାଣ୍ଡର ମଉଡ଼ମଣି, କୋଟି ଜନତାଙ୍କର, କୋଟି ଭକ୍ତଙ୍କର ସବୁଠୁ ବଡ଼ ଠାକୁର କାଳିଆ ଠାକୁର, ଆଜି ତାଙ୍କର ରଥଯାତ୍ରା। ତାଙ୍କ ରଥଯାତ୍ରାରେ ମୁଁ 4.5 କୋଟି ଓଡ଼ିଶା ଲୋକଙ୍କୁ ନୁହଁ, କେବଳ କଟକ ଲୋକଙ୍କୁ ନୁହଁ, କଟକର ଭାଇ ଭଉଣୀମାନଙ୍କୁ ନୁହଁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନୁହଁ, ସାରା ଭାରତର ସମସ୍ତ ନାଗରିକଙ୍କ ପାଇଁ ଆଜି ଅନେକ ଅନେକ ଶୁଭେଚ୍ଛା। ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତଙ୍କ ପରିବାରରେ ବର୍ଷଯାକ ସୁଖ ଶାନ୍ତି ରହୁ, ସମୃଦ୍ଧି ରହୁ, ପିଲାମାନେ ଆବାଳରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ଘରେ ଯେତେ ବି ବିପଦ ଆସୁଛି ସବୁ ଟଳିଯାଉ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏତିକି ମୋର କାମନା। ଧନ୍ୟବାଦ।